ନମସ୍କାର, ପୋଲିସ ଫାଇଲକୁ ସ୍ୱାଗତ କରୁଛି ମୁଁ ପ୍ରିୟରଞ୍ଜନ। ମଣିଷ ନିଜ ଜୀବନ ଏବଂ ପରିବାରକୁ ଶୃଙ୍ଖଳିତ କରିବାକୁ ହେଲେ ପାରିପାର୍ଶ୍ୱିକ ସ୍ଥିତି ସହିତ ସବୁ କଥା ଉପରେ ନଜର ରଖିବାକୁ ପଡ଼େ। ଏଥିପାଇଁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ବୁଝାମଣା ନିହାତି ଜରୁରୀ। ଏଭଳି ସଠିକ୍ ତାଳମେଳରେ ଚାଲୁଥିବା ଜୀବନ ଭିତରେ କୌଣସି ପ୍ରକାର ସମସ୍ୟା ପ୍ରାୟତଃ ଦେଖାଯାଏ ନାହିଁ। କିନ୍ତୁ ବେଳେବେଳେ ଏଥିରେ ଦେଖାଦିଏ ବ୍ୟତିକ୍ରମ। କୌଣସି ଏକ ଦୁର୍ବଳ ମୁହୂର୍ତ୍ତରେ ଏ ମଣିଷ ତାର ଭାବପ୍ରବଣତାକୁ ନିୟନ୍ତ୍ରଣ କରିପାରେ ନାହିଁ, ଆଉ ଘଟଣାଚକ୍ରରେ ଦେଖାଦିଏ ଅଡ଼ୁଆ ପରିସ୍ଥିତି। ଶେଷରେ ନିଜ ପାଇଁ ନିଜେ ସୃଷ୍ଟି କରେ ବିପଦ ଏବଂ ଫସିଯାଏ ଆଇନର ଜାଲରେ। ମଣିଷର ଏଭଳି ଏକ ମାନସିକତାକୁ ନେଇ ଆଜି ଆମର ପୋଲିସ ଫାଇଲର କାହାଣୀ।
13 ଜୁଲାଇ 2019 ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ କିଆଖାଳି ଗାଁରେ ଘଟିଯାଇଥିଲା ଏକ ଅଭାବନୀୟ କାଣ୍ଡ। ଏଭଳି ଏକ ଘଟଣା ଚାଞ୍ଚଲ୍ୟ ଖେଳାଇ ଦେଇଥିଲା ସ୍ଥାନୀୟ ଅଞ୍ଚଳରେ। ଘଟଣା ସମ୍ପର୍କରେ ଖବର ପାଇ ପୋଲିସ ଆରମ୍ଭ କରିଥିଲା ଖୋଲତାଡ଼ ଏବଂ ଛାନଭିନ। ମାଟି ତଳୁ ବାହାରିଥିଲା ଜଣେ ଅଜଣା ବ୍ୟକ୍ତିର ମୃତଦେହ। ଘଟଣାର ରହସ୍ୟକୁ ପର୍ଦ୍ଦାଫାଶ କରିବା ପାଇଁ ଅପରେସନ ଆରମ୍ଭ କରିଥିଲା ପୋଲିସ। ସେହି ତଦନ୍ତ ପ୍ରକ୍ରିୟା ଭିତରେ ପୋଲିସକୁ ମିଳିଥିଲା ଘଟଣାର ସୁରାଗ। ତେବେ କ'ଣ ଥିଲା ସେ ଘଟଣା ପଛର କାରଣ?
ପ୍ରେମ କେତେବେଳେ ଜୀବନକୁ ଶୃଙ୍ଖଳିତ କରିବା ସହିତ ଠିକ୍ ବାଟରେ ନିଏ ତ ଆଉ କେତେବେଳେ ଦିଗହରା କରେ ମଣିଷକୁ। ସେ ସମୟରେ ପ୍ରେମ ପାଇଁ ଯେମିତି ଅନ୍ଧ ପାଲଟିଯାଏ ମଣିଷ। ସମୟ ଚକ୍ରରେ ସବୁ ଯେମିତି ତୁଚ୍ଛ ଓସାର ପାଲଟିଯାଏ ତା ପାଇଁ। ଏଭଳି ସ୍ଥିତିରେ ସେ ନିଜ ମନକୁ ନିୟନ୍ତ୍ରଣ କରିପାରେ ନାହିଁ ଆଉ ବାଟ ଭୁଲି ଚାଲେ ଅବାଟରେ। ଏମିତି ଅବାଟରେ ଚାଲୁ ଚାଲୁ ଘଟିଯାଏ ଅଘଟଣ ଆଉ ଉଜୁଡ଼ିଯାଏ ସଂସାର। ଏଭଳି ଏକ ଘଟଣା ଘଟିଥିଲା ମୟୂରଭଞ୍ଜ ଜିଲ୍ଲା କଳବା ପଞ୍ଚାୟତରେ। ତେବେ କ'ଣ ଥିଲା ସେ ଘଟଣା?
କାଲି ରାତିରେ ବର୍ଷା ହେଇଛି, ଛତୁ ବଢ଼ିଆ ଫୁଟିଥିବ। ମୁଁ ଭାବୁଥିଲି ଅନ୍ଧାରୁଆରେ ଆସି ତୋଳିବି ବୋଲି। ନିଦ କ'ଣ ଭାଙ୍ଗିଲା କି?
ଥଣ୍ଡା ଲାଗିଲା ତ। ସକାଳୁ କେହି ଆସିନଥିବେ, ଆମର ଭଳି ସବୁ ଶୋଇଥିବେ।
ହୁଙ୍କା ଛତୁ ବେସର ସାଙ୍ଗକୁ ଆମ୍ବୁଲ ଖଣ୍ଡେ ପକେଇଦେଲେ ନା,
ତା ସାଙ୍ଗକୁ ବଡ଼ି, ଓହ ବର୍ଷା ପାଗକୁ ପୁରା ଜମିବ। ସେ ପଖାଳ ହଉ କି ଗରମ ହଉ।
ତୁ ତ ପାଗଟା ଠିକ୍ ଜାଣିଛୁ ଆଉ। ଆମ ଆଗରୁ କିଏ ଗୋଟେ ଆସି ବୁଲୁଛି।
ହଁ ତ, ଆମେ କ'ଣ ଭାବିଥିଲେ ଆମ ପୂର୍ବରୁ କେହି ଆସିବନି ବୋଲି। ଚାଲ ଚାଲ ଦେଖିବା, ଚାଲ।
ଚାଲ ଚାଲ।
ଏଠି ଗୋଟେ ସମାଧି। ଆମ ଗାଁର କାଲି କିଏ ଗୋଟେ ମରିଗଲା କି? ନା ନା, ମରିଯାଇଥିଲେ ତ ଜଣା ପଡ଼ିଥାନ୍ତା। ଏଠି ଗୋଟେ କିଛି ହେଇଛି। ନା ନା, ଯାଇ ପଚାରିବାକୁ ପଡ଼ିବ ଆଉ।
ଆରେ ଏତେ ସକାଳୁ ସକାଳୁ ଛତୁ ତୋଳିବା ପାଇଁ ପଳେଇ ଆସିଲୁ, ରାତିରେ କ'ଣ ତୋତେ ନିଦ ହେଲାନି କି?
ଆଚ୍ଛା ଭାଇ, କାଲି ରାତିରେ ଆମ ଗାଁରେ କିଏ ଜଣେ ମରିଛି କି?
କାଇଁ, କ'ଣ ହେଇଛି କି? ସ୍ୱପ୍ନ ଦେଖୁଥିଲୁ ନା କ'ଣ?
ନା ନା, ସେଠି ଗୋଟେ ଶବ ପୋତା ହେଇଛି, ତା ଉପରେ ସମାଧି ତିଆରି ହେଇଛି।
ଆମ ଗାଁରେ କିଏ ମଲା ଅଥଚ ଆମେ ଜାଣିପାରିଲେନି।
ନା ନା, ମୁଁ ମିଛ କହୁନି, ଚାଲୁନ ଦେଖିବା, ଚାଲ ଆସ। ଦେଖ ଏଠି ଦେଖ।
ଆରେ ହଁ ତ, ଆରେ ଆମ ଗାଁରେ ତ କେହି ମରିନାହାନ୍ତି।
ନା, ଏଇଟା ଅଲଗା କେସ୍, ଦେଖୁନ ଭଲରେ ପୋତା ହେଇନି। ଏହା ନିଶ୍ଚିତ ଅଲଗା କେସ୍। ଚାଲ ଖୋଳିକି ଦେଖିବା।
ନା ନା, ଆମେ ଖୋଳିବେନି, ଖୋଳିଲେ ଫସିଯିବା।
ଆଗ ପୋଲିସକୁ ଖବର ଦେବା, କାହିଁକିନା ମୋତେ ଯାହା ଲାଗୁଛି ଏଇଟା ଗୋଟେ ମର୍ଡର କେସ୍। ଆଉ କୋଉଠି ମାରିକି ଆମ ଗାଁରେ ଆଣି ପୋତି ଦେଇ ଯାଇଛନ୍ତି।
ହଁ ସେଇଆ, ଆଜିକାଲି ତ ସବୁ ସମ୍ଭବ ନା। ଚାଲ ଗାଁକୁ ଚାଲ, ସେଠି ବୁଝାବୁଝି କରି ପୋଲିସକୁ ଖବର ଦେବା। ଚାଲ, ଛତୁ ତୋଳା ଆମର ସେତିକି ଥାଉ।
ହଁ ଚାଲ ଚାଲ।
ଓ, ମଣିଷକୁ ଟିକେ ଶାନ୍ତିରେ ରଖେଇ ବସେଇ ଦେବି। ଡ୍ୟୁଟି ଡ୍ୟୁଟି ଡ୍ୟୁଟି, ଜାଣିନି କ'ଣ ପାଇଁ ମଣିଷ ଗୁଡ଼ା ଏମିତି ହେଉଛନ୍ତି। ପରିଡ଼ା, ଏ ଫୋନ୍କୁ ଜମା ଉଠାଅନି, ଇଏ ସେମିତି ବାଜୁଥାଉ। କ'ଣ ପରିଡ଼ା ଆଜିର ଖବର? ପରିଡ଼ା ବାବୁ, ଲାଗୁଛି ବୋଧେ କିଛି ସିରିୟସ୍ କେସ୍। ଫୋନ୍ଟା ରିସିଭ୍ କର।
ହ୍ୟାଲୋ।
Raibania police station.
Sir, Kalama ଗ୍ରାମ ପଞ୍ଚାୟତ ଆମ୍ବତୋଟାରେ ଗୋଟେ ଲୋକକୁ କିଏ ପୋତି ଦେଇ ଯାଇଛନ୍ତି। ଆମ ଗାଁ ଲୋକ ଛତୁ ତୋଳିବା ପାଇଁ ଯାଇଥିଲେ, ଦେଖିଲେ।
ସାର୍, ଗୋଟେ ସିରିୟସ୍ କେସ୍।
କ'ଣ ହେଇଛି? ଫୋନ୍ ଦେ। ହଁ, ହ୍ୟାଲୋ। ହଁ, କିଏ କହୁଛ? ଆରେ, ତମ ଗାଁରେ କିଏ ମରିଥିବ, ତାକୁ ନେଇକି ପୋତିଥିବେ, ଏଥିରେ ପୋଲିସକୁ ଫୋନ୍ କଲେ ପୋଲିସ କ'ଣ କରିବ?
ନାଇଁ ସାର୍, ଆମ ଗାଁରେ କେହି ମରିନାହାନ୍ତି।
ଆଚ୍ଛା, ତମେ ଭଲ ଭାବରେ ଜାଣିଛ ତମ ଗାଁ କି ତମ ଆଖପାଖ ଗାଁର କେହି ମରିନାହାନ୍ତି ବୋଲି?
ସାର୍, ଏଇଟା ମର୍ଡ଼ର କେସ୍ ନିଶ୍ଚୟ, କାହିଁକିନା ଯିଏ ଶବ ନେବ ପୋତିବା ପାଇଁ ସିଏ ତା ସାହି ଭାଇ ଗାଁ ଲୋକମାନଙ୍କୁ ଡାକିକି ନେବ। ବିଲୁଆ କୁକୁର ଖାଇଯିବେ ବୋଲି ମାଟି ଦେଇ ଭଲ କି ପୋତିବ। ଆକୁ କିଏ ତରତର ହେଇ ପୋତି ଦେଇ ପଳେଇଛି ସାର୍।
ହଁ, ଠିକ୍ ଅଛି, ତମେମାନେ ତମ ଗାଁ ମୁଣ୍ଡରେ ଅପେକ୍ଷା କରିଥାଅ, ଆମେ ତୁରନ୍ତ ଯାଇକି ସେଠି ପହଞ୍ଚୁ। ଠିକ୍ ଅଛି?
ଆଜ୍ଞା ସାର୍।
ପରିଡ଼ା ତୁରନ୍ତ ଗାଡ଼ି ବାହାର କର।
ସାର୍। ସାର୍।
କମଳା ଗ୍ରାମ ପଞ୍ଚାୟତ ଆମ୍ବତୋଟା ଯିବାକୁ ପଡ଼ିବ। ହରିଓ, ଚାଲ।
ଆସନ୍ତୁ ଆସନ୍ତୁ ସାର୍, ଦେଖନ୍ତୁ ସାର୍, ଏଇ ସେ ଲୋକ ପୋତା ହେଇଛି।
ଠିକ୍ ଅଛି, ମାଟିଟା ଖୋଳ, ଦେଖିବା, ଖୋଳ।
ସାର୍, ସାର୍, ଶବର ଗୋଡ଼ ଦୁଶୁଛି ସାର୍।
ଆରେ ହେଇ, ହଁ ତ, ଧୀରେ ଧୀରେ ଖୋଳିକି ଲାଶକୁ ମାଟି ଉପରକୁ ଆଣ। ଲୋକଟା କୋଉଠିକାର ଜଣା ପଡ଼ିଯିବ। ତମମାନଙ୍କ ଚିହ୍ନା ବି ତ ହୋଇପାରେ ନା। ଥାଉ ଥାଉ ଥାଉ, ବଚେଇ ଦିଅ। ଏ ସମସ୍ତେ ଲାଶକୁ ଧରିକି ସେଠିକି ନେଇଯାଅ। ଚାଲ, ଉଠା ଉଠା ତାକୁ ଧୀରେ। ହଁ, ହାତରେ ବାହାର କର। ହଁ, ତମେମାନେ ଲାଶକୁ ଧରି ଥାନା ପର୍ଯ୍ୟନ୍ତ ନେବାକୁ ଚେଷ୍ଟା କର। ଠିକ୍ ଅଛି, ଆସ, ଚାଲ।
ପୋଲିସ ପାରିପାର୍ଶ୍ୱିକ ସ୍ଥିତି ଏବଂ ଘଟଣାକୁ ନେଇ ଆରମ୍ଭ କରିଥିଲା ତଦନ୍ତ। ଘଟଣାସ୍ଥଳରୁ ଫେରିଲା ପରେ ଅଭିଯୁକ୍ତକୁ ଧରିବା ପାଇଁ ଜାରି ରଖିଥିଲା ଜୋରଦାର ଅପରେସନ। ବିଭିନ୍ନ କଥାକୁ ତର୍ଜମା କରିବା ସହିତ ସୁରାଗ ଖୋଜୁଥିଲା ପୋଲିସ। ବେଳେବେଳେ ଅପରାଧୀ ଯେତେ ଚାଲାକ କଲେ ବି କେବେ ନା କେବେ ଫସିଥାଏ ଆଇନର ଜାଲରେ। ଆଉ ପୋଲିସ ଆଖିରେ ଧୂଳି ଦେଇ ଖସିଯାଇଥିବା ଅପରାଧୀ ପୁଣି ପଡ଼ିଯାଏ ପୋଲିସ କବ୍ଜାରେ।
ମରିଥିବା ଲୋକଟା ତମର କ'ଣ ହବ?
ସାର୍, ସେ ମୋ ସ୍ୱାମୀ।
ମଲା କେମିତି? ପଚାରୁଛି ପରା, ମଲା କେମିତି?
ସାର୍, ତାର ଛାତି ରୋଗ ଥିଲା, ସେ କାଲି ରାତିରେ ମରିଗଲା।
ଓ, ଛାତି ରୋଗ ଥିଲା ତ ତା ବେକରେ ଗଳା ଦବେଇବାର ଦାଗ କେମିତି ଆସିଲା? ତା ଛଡ଼ା ଗାଁରୁ ଏତେ ବାଟରେ ଆଣି ଲାଶଟାକୁ ପୋତିବାର କାରଣଟା କିଛି ବୁଝି ହେଲାନି। ଟିକେ କ୍ଲିଅର କରି କହିବ?
ସାର୍, ମେଡ଼ିକାଲ ନେଇଥିଲୁ, ସେଇ ବାଟରେ ପୋତିଦେଲୁ।
ମେଡ଼ିକାଲ ନେଇଥିଲ? କେଉଁ ମେଡ଼ିକାଲ ନେଇଥିଲ ଆଉ କେଉଁ ଡକ୍ଟର ପାଖରେ ତାର ଟ୍ରିଟମେଣ୍ଟ କରୁଥିଲ, ଟିକେ ସିଧା ସିଧା କହିବ କି?
ସାର୍, ଇଏ ମିଛ କହୁଛି ସାର୍। ଇଏ ତାକୁ ମାରିଦେଇଛି। ଘର ଲୋକ ବହୁତ ଖୋଜାଖୋଜି କଲେଣି, ହେଲେ ପାଉନାହାନ୍ତି। ଇଏ ତାକୁ ଲୁଚେଇ କୋଉଠି ମାରିଦେଇଛି।
ସାର୍, ମୁଁ ସ୍ତ୍ରୀ ଲୋକଟା, କେଉଁ ସ୍ତ୍ରୀ କ'ଣ ତା ସ୍ୱାମୀକୁ ମାରିପାରେ? ସେ ମୋ ଶଙ୍ଖା ସିନ୍ଦୁର, ସାତ ଜନ୍ମର ସାଥୀ।
ହୁଁ, ଠିକ୍ କହିଲ, ସାତ ଜନ୍ମର ସାଥୀ। କିନ୍ତୁ ଏଇ ବନ୍ଧନ ଭିତରେ ଯଦି ଗୋଟିଏ ଅନ୍ୟ ଲୋକ ପଶିଯାଏ, ତାହେଲେ ଗୋଟାଏ ଜନ୍ମ ବି ଶାନ୍ତିରେ ବଞ୍ଚିବା କଷ୍ଟକର ହୋଇପଡ଼େ। ତେଣୁକରି ଭଲରେ ଭଲରେ କହୁଛି, ସତ କଥାଟା ପୋଲିସ ଆଗରେ ମାନିଯା, ବଞ୍ଚିଯିବ।
ସାର୍, ମୁଁ ସତ କହୁଛି, ମୁଁ ମର୍ଡ଼ର କରିନି।
ତମେ ତାକୁ ମର୍ଡ଼ର କରିନ? ଯଦି ତମେ ତାକୁ ମର୍ଡ଼ର କରିନ, ତାହେଲେ ତାକୁ ମର୍ଡ଼ର କରିଛି କିଏ?
ସାର୍, ମୋର ଆଉ କିଏ ଅଛି? ମୁଁ କାହିଁକି ତାଙ୍କୁ ମର୍ଡ଼ର କରିବି? ତା ଛଡ଼ା ମୋର ଅସୁବିଧା କ'ଣ?
ହଁ, ଆମେ ତ ଠିକ୍ ସେଇ କଥା କହୁଛୁ। ସତ କଥାଟା କହିବାରେ ତମର ଅସୁବିଧା କୋଉଠି ରହିଲା? ଭଲରେ ଭଲରେ କହିଦିଅ ତମେ ମର୍ଡ଼ର କାହିଁକି କରିଛ, ଆଉ ତା ନହେଲେ ପୋଲିସର ଅସଲ ରୂପଟା ତମେ ଆଜି ଦେଖିବ। ସତ କଥାଟା କେମିତି ଆଦାୟ କରାଯାଏ ସେଇଟା ଆମକୁ ବେଶ ଭଲ ଭାବରେ ଜଣା। ସବୁ ଭଲ।
କ୍ଲାସ୍ ଆଣ ଆଉ ୟାର ଗୋଟାଏ ଗୋଟାଏ ନଖ ଉପାଡ଼, ତାପରେ ମୁଁ ଦେଖିବି ଇଏ ସତ କଥା କେମିତି କହିବ।
ସାର୍, ମୋତେ ଦୟା କରନ୍ତୁ, ମୁଁ ଏ ମର୍ଡର କରିନି।
ମର୍ଡର କରିନ ତ ମର୍ଡର କରିଛି କିଏ? ସେଇ କଥା ତ ମୁଁ ବାରମ୍ବାର ପଚାରୁଛି, ତମେ ସେଟା କହୁନ କାହିଁକି?
ସାର୍, ଦୀପୁ।
ଦୀପୁ? ସେ ଦୀପୁ କିଏ? କିଏ ସେ ଦୀପୁ?
ସାର୍, ଦୋଳବଳଦା ଗ୍ରାମରୁ ସପନା ଦାସ ଦୀପୁ। ସେ ମୋତେ ଜୀବନ ଦେଇ ଭଲ ପାଏ। ଆମେ ଦୁହେଁ ଦୁହିଁଙ୍କୁ ନ ଦେଖିଲେ ରହିପାରୁନା। ମୋର 2ଟା ପିଲା ହେଲା ପରେ ମୋ ସ୍ୱାମୀର ଭଲ ପାଇବା ମୋ ପ୍ରତି କମିଗଲା, ଆଉ ସେଇ ସମୟରେ ଦୀପୁ ମୋ ଜୀବନକୁ ଚାଲି ଆସିଲା। ହ୍ୟାଲୋ, କୋଉଠି ହେଲଣି? ମୁଁ ରାସ୍ତାରେ ଚାଲି ଚାଲିକି ଯାଉଛି। ଏତେ ଡେରି? ମୁଁ ଆଉ ସମ୍ଭାଳି ପାରିଲିନି, ସେଥିପାଇଁ ଚାଲି ଆସିଲି, କାଳେ କିଏ କ'ଣ ଭାବିବ। ହଉ। ହେ ଭଗବାନ, ତମେ! ମୁଁ ପୁରା ଡରି ଯାଇଥିଲି, ମୁଁ ଭାବିଲି ଆଉ କିଏ ବୋଲି।
ହଉ ଆସ, ଆଗ ଗାଡ଼ିରେ ବସ, ତାପରେ କଥା ହେବା।
ହଉ ହେଲା।
ଆରେ ଆଉ ଟିକେ ଲାଗିକି ବସ।
ହେଲା।
ଉହୁଁ।
ହେଲା ଏବେ ତ?
ଓକେ ବାବା, ଏବେ ହେଲା।
ଚାଲ ଜଲ୍ଦି। ଆରେ, ଆଜି କ'ଣ ଏ ଜାଗାକୁ?
ତମେ ଓହ୍ଲାଅ, ତାପରେ ମୁଁ କହୁଛି।
ହଉ ହେଲା ଯେ, ହେଲେ ପାର୍କ କି ଦୋକାନକୁ ଯିବା କଥା। ମୋର ବି ଟିକେ ମାର୍କେଟିଂ କରିବାର ଥିଲା ବାଲେଶ୍ୱର ଟାଉନରେ।
ଆରେ ଯିବା, ମୁଁ କ'ଣ ମନା କଲି? ବଟ୍ ମୋତେ ଫାଷ୍ଟ କୁହ, ମୁଁ କ'ଣ କରିବି?
କ'ଣ କରିବି ନୁହଁ, କ'ଣ କରିବା କୁହ। ତମ ବିନା ମତେ ଜମା ଭଲ ଲାଗୁନି, ସବୁବେଳେ ଅନ୍ୟମନସ୍କ ରହୁଛି।
ମୋତେ ବି ରାତିରେ ଠିକ୍ ସେ ନିଦ ହେଉନି। ଏମିତିରେ ବି ତମ ଫୋନ୍ ଅଫ୍, କେମିତି କଥା ହେବା କେଜାଣି?
କ'ଣ କରିବି, ସେ ପୋଡ଼ା ମୁହାଁ ଶଙ୍କରାଟା କ'ଣ କମ୍? ଶୋଇବାକୁ ଆସିବା ପୂର୍ବରୁ କହୁଛି ଫୋନ୍ ଅଫ୍ କର। ରାତିରେ ତୋର କ'ଣ ଏତେ ଫୋନ୍ ଆସୁଛି କହିଲ? କେତେ ମିଛ କହିବି?
ମୋତେ ଭଲ ପାଇସାରିବା ପରେ କେମିତି ତାକୁ ମନ ଦଉଛ କହିଲ?
କେତେ ଥର କହିଲେଣି, ପିଲାଙ୍କର ବୟସ ହେଇଗଲାଣି, ଆମେ ଅଲଗା ଅଲଗା ଶୋଇବା। ହେଲେ ସେ ପୋଡ଼ା ମୁହଁ ଅକର୍ମା ଆସି ଗୁଞ୍ଜି ହେଇକି ଶୋଉଛି। କୁଆଡ଼େ ଏବେ ମରିବି? କାହାକୁ ମନ କଥା ଖୋଲିକି କହିବି କହିଲ?
କହିଦଉନ ତାକୁ ତୁ ମୋର କେହି ନୁହେଁ ବୋଲି, ଦୀପୁ ମୋର ସବୁ କିଛି। ତମେ ମୋତେ ମନ ଦେଇ ସେଠି ନିଜକୁ ହଜେଇ ଦେଲେ ମୋତେ ଜମା ଭଲ ଲାଗୁନି। ଶୁଣ ଲକ୍ଷ୍ମୀ, ତମକୁ ଛାଡ଼ି ମୁଁ ବଞ୍ଚିପାରିବିନି। ସାରା ଜୀବନ ତମକୁ ମୁଁ ଏମିତି କୋଳରେ ଧରି ବଞ୍ଚିବାକୁ ଚାହେଁ।
ଏ ଦେହ ମନ ସବୁ କିଛି ତମର, ତମ ଛୁଆଙ୍କୁ କେବଳ ଅପେକ୍ଷା କରୁଛି। ହେଲେ କ'ଣ କରିବି କହୁନ? ସେ ପୋଡ଼ା ମୁହଁଟା ସବୁବେଳେ ଆମ ଭିତରେ ଧସେଇ ପଶୁଛି। ମରିଯାଆନ୍ତା କି ରାସ୍ତାରୁ ଗୋଟେ କଣ୍ଟା ସଫା ହେଇଯାଆନ୍ତା।
କ'ଣ କରିବି କହୁନ? ଏ ଫୋନ୍ଟା ଥାଇ ବି କିଛି ଲାଭ ନାହିଁ। କେତେ ନିଜ ମନଟାକୁ ହନ୍ତସନ୍ତ କରି ମାରିବି? ଆଚ୍ଛା କହିଲ, ସେ କେତେବେଳେ ଘରେ ରହୁନି?
ସେ କ'ଣ ଚାକିରି କରିଛି ଯେ 10ଟାରେ ଯିବ 4ଟାରେ ଆସିବ ବୋଲି ମୁଁ ତମକୁ ସେ କଥା କହିବି? ଶୁଣ, ତମେ ଗୋଟେ କିଛି ବ୍ୟବସ୍ଥା କର।
ଶୁଣ, କାଲି ମୁଁ ତମ ଘରକୁ ଯିବି। ସେ ଯେତେବେଳେ ଘରେ ନଥିବ ମୋତେ କଣ୍ଟିନ୍ୟୁ 2ଟା ମିସ୍ କଲ୍ ଦେବ।
ହଉ ହେଲା, ମୁଁ ତମକୁ ମିସ୍ କଲ୍ ଦେବି, ହେଲେ କାଲି ତମେ ନିଶ୍ଚୟ ଆସିବ।
ଆଉ ସେ ଯଦି ଆମ ଭିତରେ ଧସେଇ ପଶିଲା, ସତ କହୁଛି ପିଟି ଦେବି ତା ମୁଣ୍ଡକୁ।
ନା, ତା ବ୍ୟବସ୍ଥା ମୁଁ କରିବି, ଦେଖିବା କ'ଣ ହଉଛି। ଶୁଣ ଦୀପୁ, ତମ ବିନା ମତେ କିଛି ବି ଭଲ ଲାଗୁନି, ନା ସ୍ୱାମୀ ନା 2ଟା ଛୁଆ। ତମେ ଗୋଟେ କିଛି ବ୍ୟବସ୍ଥା କର, ନହେଲେ ମତେ ତମ ପାଖକୁ ନେଇଯାଅ।
ଆରେ ମୁଁ ବି ସେଇ କଥା ଭାବୁଛି, ହେଲେ ନେଇଗଲେ ସେ କ'ଣ ଆମକୁ ଛାଡ଼ିବ? ଫାଷ୍ଟ ଥାନାକୁ ଯିବ, ଦେନ୍ ଆମ ଘରକୁ କଥା ଯିବ, ତାପରେ ତମ ଘରକୁ କଥା ଯିବ। ଉଫ୍, କାହିଁ ମଣିଷ ଭଲ ପାଉଥିଲା କେଜାଣି।
ଏଇ, ତମେ ମନ ଦୁଃଖ କରୁଛ? ଦେଖିବା କ'ଣ ହଉଛି। ଚାଲ ଯିବା, ଆଗେ ମାର୍କେଟିଂଟା କରିଦେବା, ସେତେବେଳକୁ ସନ୍ଧ୍ୟା ହେଇଯାଇଥିବ, ଲୋକ ବି ଆମକୁ ଆଉ ସନ୍ଦେହ କରିବେନି। ତମେ ଯାହା କହିବ ମୁଁ ସେଇଆ କରିବି। ଏଇଠି ରହିଲେ ମତେ ଭାରି ଡର ଲାଗୁଛି, କାଳେ କିଏ କ'ଣ ଭାବିବ।
ହଉ ଚାଲ ଯିବା।
ହଉ।
ମଣିଷ ଭାବପ୍ରବଣ ହେବା ଭଲ, କିନ୍ତୁ ଅତ୍ୟଧିକ ଭାବପ୍ରବଣତା ବେଳେବେଳେ ମଣିଷକୁ ବିପଦ ଆଡ଼କୁ ଟାଣିନିଏ। ଏପରି ସ୍ଥିତିରେ ସେ ଜୀବନର ବାସ୍ତବତାକୁ ଭୁଲିଯାଏ ଆଉ ବିଚରଣ କରେ ସ୍ୱପ୍ନ ଦୁନିଆରେ। ଏଭଳି ଏକ ପରିସ୍ଥିତି ଭିତରେ ଗତି କରୁଥିଲେ ପ୍ରେମିକ ସପନ ଓରଫ ଦୀପୁ ଏବଂ ଲକ୍ଷ୍ମୀ। ତେବେ ୟାର ଭିତରେ କାହାଣୀର ମୋଡ଼ କେଉଁ ଆଡ଼କୁ ଗଲା? ସମୟର ଗତି ସହିତ ବଦଳୁଥିଲା ସମ୍ପର୍କର ରୂପରେଖ।
ଶଙ୍କର ଏବଂ ଲକ୍ଷ୍ମୀର ଜୀବନ ଭିତରେ ଧସି ପଶିଥିଲା ସପନ ଓରଫ ଦୀପୁ। ଏମିତିରେ ସବୁ ସମ୍ପର୍କକୁ ତୁଚ୍ଛ କରି ଦୀପୁର ପ୍ରେମରେ ମତୁଆଲା ହୋଇଉଠିଥିଲା ଶଙ୍କରର ସ୍ତ୍ରୀ ଲକ୍ଷ୍ମୀ। ତେବେ ଚାଲନ୍ତୁ ଦେଖିବା ଏଭଳି ସ୍ଥିତିରେ ଘଟଣା କି ରୂପ ନେଲା।
ଆରେ ତମେ କ'ଣ ତାଙ୍କୁ ବାହାରକୁ ପଠେଇ ନଥିଲ କି?
ହଁ, ମୁଁ ତ ଛତା ସଜାଡ଼ିବା ପାଇଁ ତାକୁ ବାହାରକୁ ପଠେଇ ଦେଇଥିଲି। ଯାହା ବି ହେଲେ 2 ଘଣ୍ଟାରୁ କମ୍ ଲାଗିନଥାନ୍ତା। ହେଲେ 20 ମିନିଟ୍ ଭିତରେ ସେ ହେଇନଥିବ, ନିଶ୍ଚୟ କିଏ ବାହାରୁ ହେଇଥିବ।
ହଉ ହଉ, ହଁ ଯାଇ ଦେଖ ଦେଖ।
ମୁଁ ଯାଇକି ଦେଖୁଛି। ତମେ କ'ଣ ଛତା ନ ସଜାଡ଼ିକି ବାଟରୁ ଫେରି ଆସିଲ ନା କ'ଣ?
ନା, ମୋ ଦେହଟା ଭଲ ଲାଗିଲାନି, ସାଇକେଲ ଚଲେଇ ପାରିଲିନି, ମୋ ମୁଣ୍ଡଟା କାହିଁ ବୁଲେଇଦେଲା, ମୁଁ ସେଇଥିପାଇଁ ପଳେଇ ଆସିଲି।
ଏଡ଼େ ଅକର୍ମା ଲୋକ ତମେ, ଯୋଉ କାମ ଦେଲେ ବି ବାହାନା କରି ଘରକୁ ଚାଲି ଆସିବ, ମୋରି ଜୀବନକୁ ଖାଇବ। ମୁଇଁ ଯାଇ ସେ କାମ କରିବି। ହଁ, ସେଥିରେ ପୁଣି ଏତେ ବଡ଼ ବଡ଼ କଥା।
ତୁ କ'ଣ କହୁଛୁ, ମୁଁ ମରିଗଲେ ତୁ ଶାନ୍ତିରେ ରହିବୁ?
କୋଉଠୁ ମରୁଛ ଯେ? ତମକୁ ବାହା ହେଇ ଖାଲି ଜଞ୍ଜାଳ ଭିତରେ ରହି ମୁଁ ଛଟପଟ ହଉଛି। ଜି ଥାଇକି କୋଉ କାମଟା ସୁଧାରି ଦଉଛ କହିଲ? ଛି ଛି, ଏଡ଼େ ନିଆଁ ଲଗା ମଣିଷ ତମେ। ଯାଅ, ତମ ଦେହ ଯଦି ଖରାପ ସେପଟ ଘରେ ଶୋଇପଡ଼ିବ। ମୋ ଦେହ ବି ଭଲ ଲାଗୁନି, ମୁଁ ଯାଉଛି ଶୋଇବି। ଆରେ ଯାଉନ, ଅନେଇଛ କ'ଣ? ଯାଅ କହୁଛି ପରା।
ଶୁଣ ଲକ୍ଷ୍ମୀ, ସଦାବେଳେ ଶଙ୍କରାଟା ଆମ ପ୍ରେମରେ ଷଣ୍ଢ ପୁରଉଛି। ଆରେ ପିଟି ଦେବି କୋଉଦିନ, ସବୁ ମୌସୁମୀଟାକୁ ଭାଙ୍ଗିଦେଲା। ଆର କ'ଣ ଗୋଟେ ବ୍ୟବସ୍ଥା କର ମ।
କ'ଣ ବ୍ୟବସ୍ଥା କରିବା କହୁନ? ଆକୁ ରାସ୍ତାରୁ ନ ହଟେଇଲେ ଆମ ମନଟା ଏମିତି ଶୁଖି ଶୁଖିକି ନଷ୍ଟ ହେଇଯିବ।
ନା, ଆକୁ ଆମ ରାସ୍ତାରୁ ସବୁଦିନ ପାଇଁ ହଟେଇ ଦେବାକୁ ପଡ଼ିବ।
କିଏ କରିବ? କ'ଣ କାହାକୁ ପଇସା ଦେଇ?
ଏଇ ଲୋକଟାକୁ ମାରିବାକୁ ପୁଣି ପଇସା ଦେବା? ଆରେ ତମେ ଆଉ ମୁଁ ମିଶି ଆଜି ରାତିରେ ଖେଳ ଶେଷ କରିଦେବା, ଖାଲି ଗୋଟେ ଚାନ୍ସ ଦରକାର।
ଠିକ୍ ଅଛି, ମୁଁ ଫୋନ୍ କଲେ ତମେ ଘରକୁ ଆସିବ। ସମସ୍ତେ ବି ଶୋଇପଡ଼ିଥିବେ। ହଁ, ଆଉ ଇଏ ମୋ ଉପରେ ହାତ ନ ପକେଇଲେ ଆକୁ ନିଦ ହବନି। ସେତିକି ବେଳେ ଆ ବ୍ୟବସ୍ଥା କରିବା।
ହଉ, ଦେଖିଲ ସେ କୁଆଡ଼େ ଗଲା। ଏଇ ଚାନ୍ସରେ ମୁଁ ଏଠୁ ପଳାଏ, ଏଠି ରହିଲେ ବହୁତ ବିପଦ।
ହଉ ହଉ, ତମେ ଠିକ୍ ଅଛି, ଚାଲ ଚାଲ। ଆରେ ଛାଡ଼।
ଘଟଣାଚକ୍ରରେ ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ଫାଟ ବଢ଼ିବାକୁ ଲାଗିଥିଲା। ଜଣେ ତୃତୀୟ ଲୋକର ପ୍ରବେଶ ସେମାନଙ୍କ ସମ୍ପର୍କକୁ ବିଗାଡ଼ି ଦେଇଥିଲା। ଆଉ ଏପରି ସ୍ଥିତିରେ ଶଙ୍କରଙ୍କ ସ୍ତ୍ରୀ ଲକ୍ଷ୍ମୀ ଚାଲିଥିଲା ଭିନ୍ନ ଏକ ବାଟରେ। ଘଟଣା ଦିନ ପ୍ରେମ ବାଟରେ କଣ୍ଟା ହୋଇଥିବା ସ୍ୱାମୀକୁ ହଟାଇବା ପାଇଁ ପ୍ରେମିକ ଦୀପୁ ସହିତ ମିଶି ଯୋଜନା କରିଥିଲା ସ୍ତ୍ରୀ ଲକ୍ଷ୍ମୀ।
ହ୍ୟାଲୋ, କ'ଣ ହେଲା? ଯିବି? କେତେ ଶୋଉଛି ଶୋଉ, ଆଜି ତାର ଏମିତି ବ୍ୟବସ୍ଥା ହେବ ଯେ ସବୁଦିନ ପାଇଁ ଯେମିତି ଶୋଇପଡ଼ିବ।
ବିଳମ୍ବିତ ରାତି ସ୍ତ୍ରୀ ଲକ୍ଷ୍ମୀର ପ୍ରରୋଚନାରେ ପ୍ରେମିକ ଆରମ୍ଭ କରିଥିଲା ଅପରେସନ। ତଣ୍ଟି ଚିପି ଶଙ୍କରଙ୍କୁ ହତ୍ୟା କରିଥିଲା। ଶେଷରେ ଉଭୟ ମିଶି ଏକ ନିଛାଟିଆ ଜାଗାରେ ପୋତି ଦେଇଥିଲେ। ଏହି ଘଟଣା ପ୍ରଘଟ ହେବା ପରେ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ ଅଭିଯୁକ୍ତକୁ ଗିରଫ କରିଥିଲା ପୋଲିସ।
ଏଥର ସଫା।
ହଁ, ଏ ନିଆଁ ଲଗାଟା ଆମ ରାସ୍ତାରୁ ଏବେ ଗୋଟେ କଣ୍ଟା ଗଲା।
ଆଉ ଆମ ଭିତରେ ଧସେଇ ପଶିବା ପାଇଁ କେହି ବି ନାହାନ୍ତି।
ହେଲେ ଦିଟା ଛୁଆ?
ଛୁଆ ସିଏ ଜନ୍ମ କରିଛି, ତା ଘର ଲୋକ ସମ୍ଭାଳିବେ। ଏଥରକ ଖାଲି ତମେ ମୋର ଆଉ ମୁଁ ତମର। ଆମ ଭିତରେ ଧସେଇ ପଶିବା ପାଇଁ ଆଉ କେହି ବି ନାହାନ୍ତି। ମୁଁ ପ୍ରେମରେ ଅନ୍ଧ ହୋଇଯାଇଥିଲି ଆଉ ଜାଣିନଥିଲି ପୋଲିସ ଆମ ପାଖରେ ପହଞ୍ଚିଯିବ ବୋଲି। ମୁଁ ଘରେ ଥିଲି, ହେଲେ ଦୀପୁ ଖବର ପାଇ କୁଆଡ଼େ ଫେରାର ହେଇଯାଇଛି।
ଫେରାର ହେଇଯାଇଛି ନା? ହେଁ? ପ୍ରେମରେ ତମର ଏମିତି ଅନ୍ଧ ହେଇଗଲ? ହଁ, ଗୋଟେ ମଣିଷର ଜୀବନ ନେଇଗଲ, ଏମିତି ତମର ପ୍ରେମ ଉଛୁଳିଲା? ହଁ ପରିଡ଼ା, ସେ ଦୀପୁ କୋଉଠି ଅଛି ତୁରନ୍ତ ଖୋଜ ଆଉ ତାକୁ ଥାନାକୁ ଆଣିବାର ବନ୍ଦୋବସ୍ତ କର। ଏଇଟାକୁ ନେଇକି ହାଜତରେ ଭର୍ତ୍ତି କର। କାଲି ଏହାର କଥା ବୁଝାଅ। ନେଇଯା।
ଚାଲ ଚାଲ ଚାଲ, ଉଠ ଉଠ ଉଠ, ଚାଲ ଚାଲ।
ଦୀପୁ, ଠିକ ଅଛି, ତୁ କେତେ ଦିନ ଆଇନ ହାତରୁ ବଞ୍ଚିବୁ ସେଇଟା ମୁଁ ବି ଦେଖିବି।
ଦେଖିଲେ ତ ସ୍ତ୍ରୀର ଅନୈତିକ ସମ୍ପର୍କ କେମିତି ନେଲା ସ୍ୱାମୀର ଜୀବନ। ପ୍ରେମରେ ଅନ୍ଧ ହୋଇ ସ୍ତ୍ରୀ ପୋଛିଦେଲା ମଥା ସିନ୍ଦୁର ଆଉ ଉଜୁଡ଼ିଗଲା ସଂସାର। କାହିଁକି ଘଟୁଛି ଏମିତି? ଏଥିପାଇଁ ଆମେ କାହାକୁ କରିବା ଦାୟୀ? ତେବେ ଏଭଳି ପ୍ରଶ୍ନ ଜାଲରେ ଛନ୍ଦି ନ ହୋଇ ଆମେ ନିଜ ମନକୁ ସଂଯତ କରିବା ସହିତ ଅଯଥା ଭାବପ୍ରବଣତାରେ ଭାସି ନ ଯାଇ ଠିକ୍ ବାଟରେ ଚାଲିଲେ ହୁଏତ ଏଭଳି ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିବ ନାହିଁ। ଆଜି ପୋଲିସ ଫାଇଲରେ ଏତିକି। ପୁଣି ଆପଣଙ୍କ ସହ ଦେଖା ହେବ ଆଉ ଏକ ନୂଆ କାହାଣୀ ସହିତ ପରବର୍ତ୍ତୀ ଅଧ୍ୟାୟରେ। ନମସ୍କାର।
Police file, police file, police file.